କ୍ରିକେଟର ପୁରା ନାଁ କ'ଣ? କ୍ରିକେଟର ଫୁଲ୍ ଫର୍ମ କ'ଣ? 100% ଲୋକ ଜାଣିନାହାନ୍ତି। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କ୍ରିକେଟର ପୁରା ନାଁ କ'ଣ। ଯେଉଁ ଦର୍ଶକ ବନ୍ଧୁ, ଭାରତରେ କ୍ରିକେଟକୁ ଧର୍ମ ଭାବରେ ବିବେଚନା କରାଯାଏ। ଲୋକେ ଚାତକ ଭଳି ଚାହିଁ ରହିଥାନ୍ତି ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ। ଭାରତରେ ମଧ୍ୟ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି ସାରା ବିଶ୍ୱରେ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ମଧ୍ୟ ଏହାର ରୋମାଞ୍ଚକୁ ବହୁତ ଦ୍ୱିଗୁଣିତ କରେ। ତ ଆପଣ ଜାଣିଛନ୍ତି କି କ୍ରିକେଟର ପୁରା ନାଁ କ'ଣ? ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଇସିସି ଓ ବିସିସିଆଇ ମିଳିତ ଉଦ୍ୟମରେ ଆଜି ଫୁଟବଲ ପରେ ସାରା ବିଶ୍ୱରେ କ୍ରିକେଟ ହେଉଛି ସବୁଠୁ ଲୋକପ୍ରିୟ ଖେଳ। ଏହାର ଉତ୍ପତ୍ତି ଇଂଲଣ୍ଡରେ ହୋଇଥିଲା ବୋଲି କୁହାଯାଏ। ପ୍ରାରମ୍ଭିକ ସମୟରେ ବ୍ରିଟିଶମାନେ ଏହାକୁ ନିଜର ସଉକ ଭାବରେ ଖେଳୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହା ସାରା ବିଶ୍ୱରେ ବେଶ ଲୋକପ୍ରିୟ ହୋଇଗଲା। କ୍ରିକେଟର ଅନେକ ପର୍ଯ୍ୟାୟ ଦେଇ ଗତି କରିଥିଲେ ଆଜି ଏହି ସ୍ଥାନରେ ପହଞ୍ଚିଛି। କହି ରଖୁଛି, ବର୍ତ୍ତମାନ ଏହି ଖେଳ ମୋଟ 12ଟି ଦେଶରେ ଖେଳାଯାଉଛି ଆନୁଷ୍ଠାନିକ ଭାବରେ। ଏହାର ତିନୋଟି ଫର୍ମାଟ ରହିଛି। ପ୍ରଥମଟି ହେଉଛି ଟେଷ୍ଟ କ୍ରିକେଟ, ଯାହାକୁ କ୍ରିକେଟର ବାସ୍ତବତା ମଧ୍ୟ କୁହାଯାଏ। ଟେଷ୍ଟ କ୍ରିକେଟ 5 ଦିନ ଧରି ଚାଲିଥାଏ। ଏହା ବ୍ୟତୀତ ଦିନିକିଆ କ୍ରିକେଟ ମଧ୍ୟ ରହିଛି, ଯାହା 50 ଓଭର ବିଶିଷ୍ଟ, ଯାହା ଗୋଟିଏ ଦିନରେ ସମାପ୍ତ ହୋଇଥାଏ। ଦିନିକିଆ ବିଶ୍ୱକପ୍ ହେଉଛି ଏହି ଫର୍ମାଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ମୋଟ 12ଟି ଦଳ ଭାଗ ନେଇଥାନ୍ତି। ଏହା ସହିତ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆଇସିସି ଆୟୋଜନ କରେ, ଯାହା ଦିନିକିଆ କ୍ରିକେଟକୁ ରୋମାଞ୍ଚକ ଦ୍ୱିଗୁଣିତ କରିଥାଏ। ଏହା ବାଦ କ୍ରିକେଟର ଆଉ ଏକ ଫର୍ମାଟ ରହିଛି, ଯାହା ଟି20 ଭାବରେ ପରିଚିତ। ଏହି ଫର୍ମାଟରେ ଗତ 2024 ବର୍ଷରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ସାଜି ନିଜର ଦବଦବା ଜାହିର କରିଥିଲା। ପ୍ରତ୍ୟେକ 2 ବର୍ଷରେ ଏହି ଫର୍ମାଟ ବିଶ୍ୱକପ୍ ଆୟୋଜିତ ହୋଇଥାଏ। ଏଥିରେ ମୋଟ 16ଟି ଦଳ ଭାଗ ନିଅନ୍ତି। ଏହି କ୍ରମରେ ଆଇପିଏଲ୍ ହେଉଛି ଟି20 ଫର୍ମାଟରେ ସବୁଠୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ 10ଟି ଫ୍ରାଞ୍ଚାଇଜ୍ ଦଳର ପରସ୍ପର ମଧ୍ୟରେ ଘମାଘୋଟ ଲଢ଼େଇରେ ଅବତୀର୍ଣ୍ଣ ହୋଇଥାନ୍ତି। ଏଥିରେ ଉଭୟ ମନୋରଞ୍ଜନ ଏବଂ କ୍ରିକେଟରେ ମହାମିଳନ ହୋଇଥାଏ ଆଉ କୋଟି କୋଟି ଟଙ୍କା ବର୍ଷା ହୁଏ ଖେଳାଳିଙ୍କ ଉପରେ। ତ ଏହି କ୍ରମରେ ଆପଣ ଜାଣିଛନ୍ତି କି କ୍ରିକେଟର ପୁରା ନାଁ କ'ଣ ରହିଛି? କ୍ରିକେଟର ପ୍ରତିଟି ଅକ୍ଷରରେ ଅନେକ ସ୍ୱତନ୍ତ୍ରତା ରହିଛି। ଏହାକୁ ଜେଣ୍ଟଲମ୍ୟାନ୍ ଗେମ୍ ବା ଭଦ୍ରଲୋକ ଖେଳ କୁହାଯାଏ। କ୍ରିକେଟର ପୁରା ନାଁ କ'ଣ? ସିରେ ହେଉଛି କଷ୍ଟମର ଫାର୍ଷ୍ଟ, ଆର୍ ହେଉଛି ରେସପେକ୍ଟ ଫର ଇଣ୍ଡିଭିଜୁଆଲ, ସିରେ ହେଉଛି କମ୍ୟୁନିଟି କଣ୍ଟ୍ରିବ୍ୟୁଟି ଅନ୍, କେ ରେ ହେଉଛି ନଲେଜ, ଇ ରେ ହେଉଛି ଏଣ୍ଟରପ୍ରାଇସିଭ ଆଣ୍ଡ ଇନୋଭେସନ, ଟି ରେ ହେଉଛି ଟିମ୍ ୱାର୍କ। ଏହିଭଳି ଭାବରେ କ୍ରିକେଟରେ ଥିବା ପ୍ରତିଟି ଅକ୍ଷର ଆମ ଜୀବନ ସହିତ ଜଡ଼ିତ, ଯାହା ଆମକୁ ଅନେକ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ସେମିତି ଏହି ଖେଳକୁ ଭଦ୍ରଲୋକର ଖେଳ ମଧ୍ୟ କୁହା ନଯାଇଥାଏ। ଯେଉଁ ଦର୍ଶକ ବନ୍ଧୁ, ତ କ୍ରିକେଟର ପୁରା ନାଁ କ'ଣ, ଯାହା ମୁଁ ଆପଣମାନଙ୍କୁ ଏଇଥିରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ତ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସଦାବେଳେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।